ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ କରି ଆଜି ମୋ ବ୍ଲଗ୍ ଦେଖୁଛନ୍ତି, ଫାଷ୍ଟ ଯାଇକି ଆଗେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ବି ମୋ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଦିନ ସାରା ମୁଁ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ପୂର୍ବ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ, ଯାହାର ସୋୟାବିନ୍ ବିରିୟାନୀ ବୋଲି ରେସିପି ଆଣିଥିଲି। ଆଉ କେମିତି ଲାଗିଲା, କ'ଣ କଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲ, ଆଜି ଗୋଟେ ରେସିପି ଆଣିଛି ପୋଇ ଚିଙ୍ଗୁଡ଼ି, ଯେଉଁଟାକି ଆମ ଗାଁ ମାନଙ୍କରେ ବହୁତ ଫେମସ୍, ବହୁତ ଭଲସେ ବନାନ୍ତି। କିନ୍ତୁ ମୁଁ ଯେହେତୁ ଟାଉନ୍ ଉପରେ ରହୁଛି, ଯେତିକି ମୋ ପାଖରେ ସାମଗ୍ରୀ ଅଛି ମୁଁ ସେଇଥିରେ ବନେଇବି। ଆଉ ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଅଲରେଡ଼ି ମୋର ଏଇଠି ପରିବା ସବୁ କଟିଗଲାଣି, ଆପଣମାନେ ଦେଖୁଥିବେ। ଏଇ ପୋଇ, ଆଉ କାହିଁକିନା ଗାଁ ମାନଙ୍କରେ ପୋଇ ବାଡ଼ିରେ ଥାଏ, ମୋତେ କିଣିବାକୁ ପଡ଼ିଲା। ତ ଏଇଠି ପୋଇ, ଆଳୁ, ସାରୁ, ଗାଜର ଆଉ ବୋଇତାଳୁ, ବାଇଗଣ, ଆପଣ ଯେତିକି ଭେଜିଟେବଲ୍ସ ଥିବ, ପନିପରିବା ଥିବ, ଆପଣ ନେଇପାରିବେ। ମୋ ପାଖରେ ଯେତିକି ଥିଲା ମୁଁ ସେତିକି ନେଲି। ତାପରେ ଫାଇନାଲ୍ ମୁଁ ପଳେଇ ଆସିଛି। ଦେଖନ୍ତୁ, ଅଲରେଡ଼ି ମୋର କଢ଼େଇରେ ବସିଛି। ଟିକେ ତେଲ ଆଉ ଫୁଟଣ ଆଉ ପିଆଜ ଆଉ ଗୋଟା ଲଙ୍କା ଦେଇକି ମୁଁ ତାକୁ ଫ୍ରାଏ କରିଦେଇଛି। ଅଲରେଡ଼ି ଦେଖନ୍ତୁ, ମୋର ଫ୍ରାଏ ହେଇଗଲାଣି। ୟା ପରେ ମୁଁ ଯେତିକି ସବୁ ପରିବା କାଟିଥିଲି ସବୁ ଆଧିରେ ଦେଇଦେବି। ସେଠି ପରିବା ସନ୍ତୁଳିବା ପାଇଁ ମୁଁ କଢ଼େଇରେ ବସେଇ ଦେଇଛି। ଏଠି ମୁଁ ଡାଇରେକ୍ଟ ପଳେଇ ଆସିଲି ଗ୍ରାଇଣ୍ଡିଙ୍ଗ କରିବାକୁ ମସଲା, ଯେଉଁଥିରେ କି ସୋରିଷ, ଜିରା ଆଉ ରସୁଣ, ବାସ୍ ଏତିକି। ଆଉ ଛୋଟ ଖଣ୍ଡ ଅଦା ନେଇଛି, ଏଇଟା ସ୍କିପ୍ କରିପାରିବେ ଆପଣମାନେ। ତ ଏତିକି ନେଇକି ଭଲସେ ପେଷ୍ଟ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ, ସାଇଡ଼୍ରେ ଦେଖନ୍ତୁ, ମୁଁ ଅଲରେଡ଼ି ଭାତ ବି ବସେଇ ଦେଇଛି ଆଉ ଏପଟେ ମୋର ପରିବା ସନ୍ତୁଳିବା ପାଇଁ ମୁଁ ବସେଇ ଦେଇଛି। ଆପଣମାନେ ଚାହିଁଲେ ବି ଆଗେ ପରିବାକୁ ତେଲରେ ଭାଜିକି ହଳଦୀ ଲୁଣ ପକାଇକି କାଢ଼ିକି ରଖିପାରିବେ, କିନ୍ତୁ ମୁଁ ଡାଇରେକ୍ଟ ଏମିତି କରିଦେଲି ସର୍ଟରେ ହେଇଯିବ ବୋଲି। ତାପରେ ଆପଣ ଛୁଙ୍କିଲା ବେଳେ ସୋରିଷ ବାଟଣ ଦେଇକି କଷିକି ପରିବା ପକାଇକି ଆପଣ କରିପାରିବେ ସେମିତି ବି। କିନ୍ତୁ ମୋତେ ଏଇଟା ସର୍ଟ ପିରିୟଡ଼ରେ କରିବାର ଥିଲା, ତ ସେଥିପାଇଁ ମୁଁ ଡାଇରେକ୍ଟ ଆଗେ ଛୁଙ୍କି ଦେଲି, ତା ସହିତ ସବୁ ପରିବାକୁ ତେଲରେ ଭାଜିକି ସନ୍ତୁଳି ଦେବି। ଦେଖନ୍ତୁ କେତେ ପାଣି ବାହାରୁଛି। ତାପରେ ମୁଁ ଯେଉଁ ମସଲା ବାଟିକି ରଖିଛି ସେଇଆକୁ ଦେଇଦେବି। ମୁଁ ଶୁଖା ଲଙ୍କା ଏଇଥିପାଇଁ ବାଟିନି, ସରିଯାଇଥିଲା, ତ ମୁଁ ଆଜି ଲଙ୍କା ଗୁଣ୍ଡ ଦେଇଦେବି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ଦେଇପାରିବେ, ନହେଲେ ଶୁଖା ଲଙ୍କା ବି ବାଟି ପାରିବେ। ଅଲରେଡ଼ି ଦେଖନ୍ତୁ, ମୋର ପରିବା ବି ମଉଳି ଆସିଲାଣି। ତା ସହିତ ମୁଁ ନେଇଯାଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସୋରିଷ ବାଟଣ ଆଉ ତା ସହିତ ଲୁଣ। ମୁଁ ସୋରିଷ ବି କମେଇ ଦେଇଛି ପେଷ୍ଟ, କାହିଁକିନା ମୁଁ ଛଚିନ୍ଦ୍ରା ଭାଜିବି ବୋଲି ତାକୁ ରଖିଛି ସାଇଡ଼୍ରେ, ତ ଏକାଥରେ ସେଥିପାଇଁ ଏତିକି ପେଷ୍ଟ କରିଥିଲି। ଚାଲନ୍ତୁ, ତା ଦେହରେ ଏବେ ମୁଁ ମସଲା ଦେଇଦେଉଛି। ମସଲା ସେତିକି ହେଇଯିବ, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ମସଲା ଦେବେ। ମୁଁ ଟିକେ କମ୍ ମସଲା ଏଇଥିପାଇଁ ଦେବି, ବୋଉଙ୍କୁ ଟିକେ ବେଶୀ ମସଲା ଭଲ ଲାଗେନି, ତ ସେଥିପାଇଁ ମୁଁ କମ୍ ମସଲା ଦେଉଛି। ତା ସହିତ ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଟିକେ ରାଗ ଲଙ୍କା ଗୁଣ୍ଡ ଦେଇଦେବା। କଲର୍ ଲଙ୍କା ଗୁଣ୍ଡ ନୁହେଁ, ରାଗ ଲଙ୍କା ଗୁଣ୍ଡ ଦେଇଦେବା। ଆଉ ତା ସହିତ ଲୁଣ ତ ଅଲରେଡ଼ି ଆମର ପଡ଼ିଥିଲା, ଆପଣମାନେ ଦେଖିଥିବେ। ତାପରେ ଆଉ ଟିକେ ସ୍ଲାଇଟ୍ ଲୁଣ ଦେଇଦେବା। ପଛରେ ଦେଖିବା, ଯଦି ଲୁଣ ନହେଲା ସ୍ୱାଦ ଅନୁସାରେ, ତାହେଲେ ଆମେ ଆଉ ଆଡ଼୍ ବି କରିପାରିବା। ଏବେ ଆକୁ ଆମେ ଭଲସେ ମାନେ ଗୋଳେଇ ଦେବା, କାହିଁକିନା ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ଗୋଳଉଛି, ସେଥିପାଇଁ ଠିକ୍ସେ ହେଉନି। ଆପଣମାନେ ଘରେ ଦେଖିକି ଭଲସେ କପଡ଼ାରେ କଢ଼େଇକି ଧରିବେ, ତାପରେ ସନ୍ତୁଳିବେ। ତାକୁ ଭଲ ଭାବରେ ଟିକେ ଆଗେ ଗୋଳେଇ ଦେବା। ଗୋଳେଇ ଦେଇକି, ଯେହେତୁ ପାଣି ଅଛି, ଦେଖିବେ ପାଣି ଯଦି ମରିଲା ପର୍ଯ୍ୟନ୍ତ ହେଇପାରିବ, ନହେଲେ ଆମେ ପାଣି ବି ଦେଇଦେବା, କିଛି ହେବନି, ଅସୁବିଧା ନାହିଁ। କାହିଁକିନା ଯେହେତୁ ପୋଇ ପତ୍ର ପଡ଼ିଛି, ସେଥିପାଇଁ ପାଣି ଏତେ ବାହାରୁଛି। ତ ଆକୁ ଭଲସେ ଆଗେ ଟିକେ 2-4 ମିନିଟ୍ ଆମେ ଭଲସେ ଏମିତି ସନ୍ତୁଳି ଦେବା। ସୋରିଷର ସ୍ମେଲଟା ଟିକେ ହାଲକେଇକି କଟିଯିବ, ଜିରାର ସ୍ମେଲଟା ଟିକେ କଟିଯିବ। ତାପରେ ଆମେ ଆ ଦେହରେ ପାଣି ଦେଇପାରିବା। ଆପଣମାନଙ୍କୁ ଦେଖୁଛି, ଆପଣଙ୍କ ଅନୁସାରେ ଆପଣ ଯାହା ଭେଜିଟେବୁଲ୍ ଅଛି ଆପଣ ପକାଇ ପାରିବେ। ବଢ଼ି ବି ପକାଇ ପାରିବେ। ହଁ, ମୁଁ ବଢ଼ି ପକାଇବି, କିନ୍ତୁ ପଛରେ ପକାଇବି, ବୋଉଙ୍କର ଯେତେବେଳେ ସାଧା କାଢ଼ିବି ସେତେବେଳେ। ଆଉ ତା ଦେହରେ ମୁଁ 2ଟା ଟମାଟୋ ଦେଇଦେଇଛି, ଆପଣ ଯାହା ଆପଣ ଅନୁସାରେ ଦେବେ। ଫାଇନାଲି ଏବେ ମୁଁ ପଳେଇ ଆସିଲି ଚିଙ୍ଗୁଡ଼ି ବାଛିବା ପାଇଁ। ଚିଙ୍ଗୁଡ଼ି ବାଛିକି ଧୋଇ ଦେଇଛି, ଆପଣମାନେ ଦେଖୁଥିବେ କେତେ କ୍ଲିନ୍ ହେଇଯାଇଛି, ହ୍ୱାଇଟ୍ ପୁରା ଦେଖାହେଉଛି। ଏଥିରେ ସାଇଡ଼୍ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ କମ୍ ଦେବା, କାହିଁକିନା ଚିଙ୍ଗୁଡ଼ିରେ ବେଶୀ ହଳଦୀ ପକାଇଲେ ବି ରହିବନି, ତ ଯେତିକି ତାର ଧରିବା କଥା ସେତିକି ହିଁ ଧରିବ। ତ ହଳଦୀ ଗୁଣ୍ଡ ଦେଇଦେଇକି ଏବେ ତାକୁ ଭଲସେ ମ୍ୟାରିନେଟ୍ କରିଦେବା, ଭଲସେ ଗୋଳେଇ ଦେବା। ଆପଣ ଯେତେ ଚିଙ୍ଗୁଡ଼ିର ମୁଣ୍ଡ କାଢ଼ିଦେଲା ପରେ କଣ୍ଟା ଅଂଶ ନଥାଏ, ତା ଲାଞ୍ଜ ପାଖରେ ଟିକେ ଥାଏ। ଯେହେତୁ ଛୋଟ ଚିଙ୍ଗୁଡ଼ି, ତା ପାଖରେ ମାନେ କଣ୍ଟା ଏତେ ନାହିଁ। ଭଲସେ ୟାକୁ ଗୋଳେଇ ଦେବା। ହାତରେ ଗୋଳେଇଲେ ମୋ ଜାଣିବା ବେଟର୍, କାହିଁକି ନା ଭଲସେ ଲୁଣଟା ଆଉ ହଳଦୀଟା ମ୍ୟାରିନେଟ୍ ହେଇଯିବ। ଅଲରେଡ଼ି ହେଇଗଲା ଇଏ ଆମର ରେଡ଼ି। ତାପରେ ଆମେ ହାତ ଧୋଇକି କ୍ଲିନ୍ କରିଦେବା, କାହିଁକିନା ଯେହେତୁ ବହୁତ ସାଦା ଖାଇବେ, ତ ସେଥିପାଇଁ ଆମକୁ କ୍ଲିନ୍ ହେବାର ଅଛି। ସାଇଡ଼୍ରେ ଟିକେ ସର୍ଫ ପାଣି ଥିଲା, ସେଥିପାଇଁ ହାତ ଲଗେଇ ଦେଇଥିଲି। ଦୁଇ ହାତ ୟୁଜ୍ କରିଥାନ୍ତି, କିନ୍ତୁ ଗୋଟେ ହାତରେ କ୍ୟାମେରା ଧରିଛି, ତ ସେଥିପାଇଁ ମୁଁ ଗୋଟେ ହାତରେ ଆଡ଼ଜଷ୍ଟ କରିନେଲି। ଏଠି ଆପଣ ଦେଖୁଥିଲେ, ଆପଣ କହିଥିଲି ଛଚିନ୍ଦ୍ରା ଭାଜିବି ବୋଲି, ତ ସେଥିପାଇଁ ପେଷ୍ଟ ଅଧିକ କରିଥିଲି। ଚାଲନ୍ତୁ, ଏବେ ମୁଁ ପଳେଇ ଆସିଲି, ଡାଇରେକ୍ଟ କଢ଼େଇ ବସେଇ ଦେଇ। ସାଇଡ଼୍ ଦେଖନ୍ତୁ ଆପଣ, ତରକାରୀ ମୋର ବସିଛି। ଏବେ ସୋରିଷ ତେଲ ଦେଇଦେବା।
କାହିଁକିନା ଚିଙ୍ଗୁଡ଼ିରେ ସୋରିଷ ତେଲ ଦେଇ ଭାଜିଲେ ହିଁ ଟେଷ୍ଟ ଲାଗେ। ତ ସେଥିପାଇଁ ମୁଁ ଛୋଟ ସୋରିଷ ତେଲ ରଖିଥିଲି, ସେଇଥିରେ ହିଁ ମୁଁ ଭାଜୁଛି। ଏବେ କଢ଼େଇ ତାତିଗଲାଣି। ଏବେ କଢ଼େଇକି ଭଲସେ ଟିକେ ତେଲରେ ଆମେ ଦେଇଦେବା, ଯେଉଁଥିରେ କି ଚିଙ୍ଗୁଡ଼ିଟା ପଡ଼ିଲା ମାତ୍ରେ କଢ଼େଇରେ ବେଶୀ ଲାଗିବନି। ସବୁବେଳେ ଜାଣିଥିବେ, ନନଭେଜ୍ ହଉ ଯାହା ହଉ, ଆପଣ କଢ଼େଇ ତାତିକି ହିଁ କଲେ ହିଁ ତାର ଭଲ ଟେଷ୍ଟ ଆସେ ଆଉ ଭଲସେ ଫ୍ରାଏ ହୁଏ। ତ ଅଲରେଡ଼ି ମୋର ତାତିଗଲାଣି, ମୁଁ ଏବେ ଚିଙ୍ଗୁଡ଼ି ଦେଇଦେଲି। ଆପଣ ଡାଇରେକ୍ଟ ଏମିତି ପକେଇବେ ନାହିଁ, କାହିଁକି ପକେଇଲେ କ'ଣ ହେବ, ଯେମିତି ହଳଦୀ ପାଣି ଥାଏ, ଚିଙ୍ଗୁଡ଼ି ଭାଜିଲା ବେଳେ କଢ଼େଇ ସାରା ଏତେ ଲାଗିଯିବ ଯେ ଆପଣ ଚିଙ୍ଗୁଡ଼ି କିଛି ଭାଜି ହେବନି। ତ ଆପଣ ସବୁବେଳେ ଟ୍ରାଏ କରିବେ ହାତରେ ଛାଙ୍କିକି ଚିଙ୍ଗୁଡ଼ିକୁ ତେଲରେ ପକାଇବା ପାଇଁ। ତ ତାର ଯେତିକି ଲୁଣ, ଯେତିକି ହଳଦୀ ରହିବା କଥା ରହିଯିବ, ଆଉ ବାକି ଏକ୍ସଟ୍ରା ରହିଲା ଆପଣ ତାକୁ ଫିଙ୍ଗିଦେବେ। ଯଦି ଆପଣ ଡାଇରେକ୍ଟ ଏମିତି ଢାଳି ଦେଉଛନ୍ତି, ତାହେଲେ କଢ଼େଇରେ ହଳଦୀ ଆଉ ପାଣିଟା ଏତେ ଜୋରରେ ଲାଗିଯାଏ ଯେ ଚିଙ୍ଗୁଡ଼ିରେ କିଛି ଭାଜି ହୁଏନି ଆଉ ସଠିକ୍ ଭାବରେ ତେଲ ଯାଏନି ଆଉ ଭଲସେ ଭାଜି ହୁଏନି। ତ ସେଥିପାଇଁ ମୁଁ ଯେମିତି କଲି, ଆପଣ ସେମିତି କରିପାରିବେ। ଛୋଟ ଟ୍ରିକ୍ ଏଇଟା, ହୁଏତ ସମସ୍ତେ ଜାଣିଥିବେ, ଫିର୍ ବି ମୁଁ କହିଦେଉଛି, ଯେଉଁମାନେ ନ ଜାଣିଥିବେ ତରତରରେ କ'ଣ କରନ୍ତି ନା ଗୋଳେଇଥିବା ବି ସାଙ୍ଗେ ସାଙ୍ଗେ ଢାଳି ଦିଅନ୍ତି। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ପୁରା ଫ୍ରାଏ ହେଇକି ରେଡ଼ି ହେଇଗଲା। ଏବେ ତରକାରୀ ବି କମ୍ପ୍ଲିଟ୍। ବୋଉଙ୍କ ପାଇଁ ମୁଁ ତରକାରୀ ଅଲରେଡ଼ି ଖୋଲି ଦେଇକି ବଡ଼ି ଫଡ଼ି ପକେଇ ରଖିଦେଇଛି। ଏଥିରେ ଡାଇରେକ୍ଟ ଏବେ ଆମେ ଚିଙ୍ଗୁଡ଼ି ପକାଇଦେବା। ତରକାରୀଟା ଟିକେ କଲର୍ ଦେଖାଉନି ଏଇଥିପାଇଁ, କାହିଁକିନା ମୁଁ କଲର୍ ଲଙ୍କାଗୁଣ୍ଡ ଦେଇନାହିଁ। ତ ସେଥିପାଇଁ ଚିଙ୍ଗୁଡ଼ି ପକାଇ ସାରିଲା ପରେ ଅଟୋମେଟିକ୍ କଲର୍ ଟିକେ ପଳେଇ ଆସିବ। ଆଉ ମନେ ରଖୁଥିବେ, ତରକାରୀ ଫୁଟିଲା ଟାଇମ୍ରେ ଚିଙ୍ଗୁଡ଼ି ଦେଲେ ହିଁ, ପୁଣି ତାକୁ ଟିକେ ଫୁଟେଇଲେ ହିଁ ଚିଙ୍ଗୁଡ଼ିର ସ୍ମେଲ୍ଟା ଭଲ ଆସେ। ତ ସେଥିପାଇଁ ଅଲରେଡ଼ି ମୁଁ ସବୁଯାକ ଚିଙ୍ଗୁଡ଼ି ଦେଇଦେବି। ପୋଇ ଚିଙ୍ଗୁଡ଼ି ବୋଉ କରନ୍ତିନି, ବାବୁ ଖାଇନଥିଲେ। ଯେବେ ମୁଁ ଆସି କଲା ପରଠୁ ତାଙ୍କୁ ଭଲ ଲାଗେ, ସେ ସେଥିପାଇଁ ଯେମିତି ହେଲେ ଆମର ହୁଏ। ଆଉ ଏମିତିରେ କ'ଣ ହେଉଛି ନା, କମ୍ ତେଲ ମସଲାରେ ଆରାମସେ ମାନେ ନନଭେଜ୍ ଆଇଟମ୍ ଗୋଟେ ହେଇଯିବ। ତ ଯେଉଁମାନେ ତେଲ କମ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ଏମିତି ବି ଆପଣମାନେ ଘରେ କରିକି ଖାଇବେ। କାହିଁକିନା ଚିଙ୍ଗୁଡ଼ି ହେଲେ ଆମକୁ ଅଦା ମସଲା ଟିକେ କଷିଲେ ଟିକେ ଅଧିକ ତେଲ କ୍ୱାଣ୍ଟିଟି ଲାଗିବ। ତ ଆମେ ସୋରିଷ ଦେଇକି କରୁଛନ୍ତି ଯଦି, ଯେତେ କମ୍ ତେଲରେ ଆପଣ କରିପାରିବେ, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଆମର ରହୁଛି। ଯେଉଁମାନେ ଚାହାନ୍ତି କମ୍ ତେଲରେ ୟୁଜ୍ କରିବାକୁ, ତ ଏମିତି କରିପାରିବେ। ଆଉ ଥରେ ଏମିତି ଘରେ ଚିଙ୍ଗୁଡ଼ି ବନେଇ ଦେଖନ୍ତୁ କେମିତି। ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ। ମୋର ପଖାଳ ଭାତ, ଏଠି ପୋଇ ଚିଙ୍ଗୁଡ଼ି ଯେ ତରକାରୀ, ଆଉ ଏଠି ଶାଗ ଭଜା, ଛଚିନ୍ଦ୍ରା ଭଜା, ଆମ୍ବ ଚଟଣି, ବାବୁଙ୍କର ଗରମ ଭାତ, ମୋର ସାଇଡ଼ରେ ଚିଙ୍ଗୁଡ଼ି ଭଜା। ମୁଁ ତାକୁ ଲଙ୍କା ରସୁଣ ଦେଇ ଚକୁଡ଼ିବି।
ଏବେର ଟାଇମ୍ ହେଇଗଲାଣି ପ୍ରାୟ 11ଟା 50 ହେଇଗଲାଣି, ଆଉ ଅଳ୍ପ ସମୟ ପରେ 12ଟା ବାଜିବ। ଆକ୍ଚୁଆଲି ସରପ୍ରାଇଜ୍ ଦେବାର ଏଇଆ ଥିଲା କି ବାବୁଙ୍କର ଆଜି ବାର୍ଥଡେ, ତ ସେଥିପାଇଁ ଏତେ ସମୟ ହେଲାଣି ଶୋଇନଥିଲି। ତା ଦେହରେ ମୋ ଦେହ ବି ବିଲକୁଲ ଭଲ ନାହିଁ। ମୁଁ ଲଞ୍ଚ ଆୱାର ପରଠୁ ଆଉ ଇଭିନିଂରେ କୌଣସି ବ୍ଲଗ୍ ବେଶୀ କରିପାରିଲିନି, କାହିଁକିନା ଏପଟେ ଦେଖନ୍ତୁ, ମୋର ଗାଲ ଗୋଟେ ସାଇଡ଼୍ ଫୁଲିଛି, ଯେଉଁଥିରେ କି ମୋର ଗାଲୁଆ ନା କ'ଣ ଗୋଟେ ହେଇଛି, ଯେଉଁଥିପାଇଁ ବହୁତ ପେନ୍ ହେଉଛି। ଆଉ କିଛି କରିପାରିଲିନି, ଆଉ ବାବୁଙ୍କ ପାଇଁ ସପିଂ ବି କରିପାରିଲିନି, ଗିଫ୍ଟ ପାଇଁ କିଛି ବି ଆରେଞ୍ଜ କରିପାରିଲିନି। ଖାଲି ଗୋଟେ କେକ୍ ମଗେଇ ଦେଇଛି। ସେ ବହୁତ ଅସୁବିଧାରେ ମଗେଇଛି, କାହିଁକିନା ସନ୍ଧ୍ୟାବେଳଠୁ ଏତେ ବର୍ଷା ହେଉଛି ଯେ ନା ମୁଁ ବାହାରକୁ ଯାଇପାରୁଛି ନା ଅନଲାଇନ୍ରେ ଅର୍ଡ଼ର ଦେଲେ ଆସିପାରୁଛି। ବହୁତ ସମୟ ପରେ ରାତି 11ଟା ବେଳେ ସେ ଜଣେ ପାର୍ସଲ୍ ଆଣି ଦେଇଦେଇ ଗଲେ। ଆଉ ବାବୁ ଶୋଇନାହାନ୍ତି, ବାବୁ କାମ କରୁଛନ୍ତି। ଆଉ ତା ଭିତରେ ଅଲରେଡ଼ି 12ଟା ବାଜିଗଲାଣି। ଆଉ କିଛି ପ୍ରିପାରେସନ୍ କରିହେବନି, ଡାଇରେକ୍ଟ କେକ୍ ନେଇକି ଯିବା ଆଉ ସରପ୍ରାଇଜ୍ ଦେବ, କେକ୍ କାଟିଦେବା। ଦେଖିବା, ମର୍ଣ୍ଣିଂରେ ଯଦି କିଛି ହେଲା କରିବା, ନହେଲେ ନାହିଁ। ଅଲରେଡ଼ି ମୋ ଦେହ ବହୁତ ଖରାପ, ମୋତେ ଜ୍ୱର ବି ପ୍ରବଳ। ମୁଁ ଭାବୁଥିଲି ଆଉ କ୍ୟାମେରାରେ ଆସିବିନି ବୋଲି, କିନ୍ତୁ ଭାବିଲି ମୋ ସୁଖ ବେଳେ ସବୁ ସେୟାର କରୁଛି, ମୋ ଦୁଃଖ ବେଳେ କରିବାଟା ନିହାତି ଦରକାର ନା। ଆପଣମାନେ କହୁଥିବେ ସବୁବେଳେ କ'ଣ ଏତେ ମାନେ ଭଲ ଅଛି ନା, ତ ସେଥିପାଇଁ ଅଲରେଡ଼ି ବହୁତ ପେନ୍ ହେଉଛି, ବହୁତ ଇଏ। କିନ୍ତୁ ମୋ ପାଇଁ ବାବୁଙ୍କ ବାର୍ଥଡେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ବାବୁଙ୍କର ନୁହେଁ, ମୋ ନିଜ ଲୋକଙ୍କୁ ମୁଁ ଯେଉଁମାନେ ବେଶୀ ଭଲ ପାଏ, ସେମାନଙ୍କ ପାଇଁ ମୁଁ କିଛି ବି କରିପାରେ। ଚାଲନ୍ତୁ ଯିବା, ବହୁତ ଡେରି ହେଇଯିବ, 12ଟା ପୁଣି ବାଜିଯିବ।
ମୁଁ ଫାଇନାଲି ଫ୍ରିଜ୍ରେ ଆଣିକି ରଖିଦେଇକି ତାଲା ପକାଇ ଦେଇଥିଲି, କାହିଁକି ନା ବାବୁ ଥଣ୍ଡା ପାଣି ପିଇବାକୁ ଆସିବେ, ଜାଣିଦେବେ, ତ ସେଥିପାଇଁ। ତ ଅଲରେଡ଼ି ଦେଖନ୍ତୁ, ମୁଁ କେକ୍ ଆଣିକି ରଖିଦେଇଛି, କାହିଁକିନା ବହୁତ କଷ୍ଟରେ କେକ୍ଟା ମିଳିଲା 11ଟା ରାତିରେ। ବିନା ନ ଦେଖିକି ନ ଜାଣିକି ସେମିତି ଖାଲି ଅନଲାଇନ୍ ଅର୍ଡ଼ର କରିକି ନେଇ ଆସିଲି। ନା ସାଇଜ୍ ଦେଖିଲି ନା ଡିଜାଇନ୍ ଦେଖିଲି, କିଛି ନାହିଁ। ଏବେ ଆପଣମାନେ ଯାହା ଦେଖିବେ, ମୁଁ ବି ସେଇଆ ଦେଖିବି। ଆଉ ଚାଲନ୍ତୁ ଦେଖିବା କେକ୍ଟା କେମିତି ହେଇଛି। ଏମର୍ଜେନ୍ସିରେ ଯେମିତି ଯେଉଁ କଷ୍ଟ କଷ୍ଟ ମିଳିଛି। ଆଉ ଭେରି ନାଇସ୍, ବ୍ଲାକ୍ ଫରେଷ୍ଟ ମୋର ବହୁତ ପସନ୍ଦ ଆଉ ବାବୁଙ୍କର ବି ବହୁତ ପସନ୍ଦ। ଅଲଗା କିଛି ମୋର ବିଲିଭ୍ ଆସିଲାନି ବୋଲି ମୁଁ ଏଇଟା ହିଁ ମଗେଇ ଦେଇଥିଲି। ଆପଣମାନେ କମେଣ୍ଟ ମଧ୍ୟ ଜଣାଇବେ କେମିତି ହେଇଛି। ଆଉ ଚାଲନ୍ତୁ ଆକୁ ଡେକୋରେସନ୍ ଟିକେ କରିଦେବା। ଆଉ ଆକ୍ଚୁଆଲି ବୋଉ ଶୋଇ ପଡ଼ିଲେଣି, ବୋଉଙ୍କୁ ଆଉ ଉଠେଇ ହେବନି, ଆଉ କାହିଁକିନା ବୋଉ ଡାଇବେଟିସ୍ ମେଡ଼ିସିନ ଖାଇ ଶୋଇଛନ୍ତି। ଆଉ ବାବୁଙ୍କର ବି କାମ ସରିଗଲାଣି, ଡୁଗୁ ଶୋଇନାହାନ୍ତି ବୋଲି ସେ ଡୁଗୁଙ୍କୁ ଚେଷ୍ଟା କରୁଛନ୍ତି ଶୋଇଦେବାକୁ। ଆଉ ତା ଭିତରେ ଚାଲନ୍ତୁ କେକ୍ଟା କାଟିଦେବା, କାହିଁକିନା ମୁଁ ପ୍ରତିବର୍ଷ ରାତି 12ଟାରେ ହିଁ ତାଙ୍କୁ ଆଗେ ଫାଷ୍ଟ ୱିଶ୍ କରେ, ତାପରେ ଯିଏ କରନ୍ତୁ କି ନାହିଁ। ତ ସେଥିପାଇଁ ଏଇଟା ମୋର ହିଁ ଗୋଟେ ଡ୍ରିମ୍, ମୋତେ ବହୁତ ଭଲ ଲାଗେ ବାବୁଙ୍କର ବାର୍ଥଡେ ସେଲିବ୍ରେସନ୍ କରିବା। ସିଏ କିନ୍ତୁ କରନ୍ତିନି, ତାଙ୍କୁ ବିଲକୁଲ ପସନ୍ଦ।
ବାବୁ, happy birthday to you. Happy birthday to you. Happy birthday to you, Babu. Happy birthday to you. Happy birthday to you. Happy birthday to you.
Happy birthday to you, Babu. Happy birthday to you. Happy birthday to you. ଟିକେ on. Happy birthday to you. Happy birthday to you, Babu. Happy birthday to you.
What happened?
Happy birthday ବାବୁ। କେମିତି ଲାଗିଲା? ସରି, ଆଉ କିଛି ଆରେଞ୍ଜ କରିପାରିଲିନି। ବର୍ଷା ହେବାକୁ ମୁଁ ଆଉ କିଛି ବି କରିପାରିଲିନି।
ଯାଉ, ଏତିକି ବହୁତ ହେଇଛି। କୋଉଠି ହେଲା? କୋଉଠି କିଏ ଆଣିଦେଲା କି?
ନା, ଆଗେ ତମେ।
ବଡ଼ ଆଗୁନ।
Daddy.
କାଟ। ନାଇଁ, ଖାଅ। ଆଉ ଖଣ୍ଡେ କାଟୁନ, ମୁଁ କହିବିନି।
ଏଥିରେ ଗୋଟେ ଗୋଲାପ ଦେଇଦେବୁ।
ହଁ।
ଗୋଲାପ ଡାଳ ବା।
Happy birthday. Yummy, yummy, Suna, yummy. Again happy birthday, Babu.
ଇଏ କିଏ?